ଡିପ୍ରେସନରେ ଥିଲା ବୋଲି, ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ ଥିଲା ବୋଲି ସିଏ ନିଜକୁ ହ୍ୟାଣ୍ଡେଲ କରିପାରିଲା ନାହିଁ। ସେଇଦିନ ସକାଳୁ କହିଲା ମୁଁ ଆସୁଛି ବୋଲି, 4ଟା 5ଟା ବେଳେ ମେସେଜ ଗୋଟେ ଦେଲା, "It's very unfortunate, I don't want to live, sir, I want to die, I love you, sir." ଏ ତିନିଟା ଲାଇନ୍ ଥିଲା। ଯଦି ହ୍ୟୁମାନ ପାଇଁ ଯଦି କିଛି ଦରଦ ଥିବ, ତାଙ୍କ ମାଆଙ୍କ ପାଖରେ ଯାଇକି ତାଙ୍କୁ ସେଟା ମାଆଙ୍କ ଦାୟିତ୍ୱ ନେଇପାରିଲେ ଯଦି ଯିଏ ବି, ଆମେ ଜାଣିବା ଯେ ହଁ, ହ୍ୟୁମାନ ପ୍ରତି, କାରଣ ଆଉ କିଛି ଫେରେଇବାର ନାହିଁ। ଏଇଟା ହେଉଛି ହ୍ୟୁମାନ ପ୍ରତି ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଯେ ତାଙ୍କ ମାଆଙ୍କ ପାଖରେ ଆମେ ବୁଝିପାରିବା। ପ୍ରାୟ ହ୍ୟୁମାନ ସାଗର ଗୀତ ଗାଇଲେ ସେଟା ହିଟ୍ ହେଉଥିଲା, ମାନେ ଭ୍ୟୁଜ୍ ମିଳୁଥିଲା, ଲୋକ କନେକ୍ଟ କରୁଥିଲେ। ସେ କଣ୍ଠରେ, ତା ଆୱାଜରେ, ତାର ଟୋନାଲ କ୍ୱାଲିଟିରେ ଯେଉଁ ଯାଦୁ, ଯେଉଁ ମ୍ୟାଗ୍ନେଟିକ୍, ମାନେ he was a magnet actually. Magnet ନହେଲେ ଏମିତି କେବେ ଲୋକଙ୍କୁ ଏତେ ଏମିତି ଟାଣି ପାରିବନି। ତା ଭଏସ୍ରେ ଆମେ କହୁ, କିନ୍ତୁ ଏହା ସତ, ଆମେ ଦେଖିଛୁ ଯେ ତା ଭଏସ୍ରେ ମ୍ୟାଗ୍ନେଟ୍ ଥିଲା। କିନ୍ତୁ ଏକଥା ବି ସତ ଯେ ହ୍ୟୁମାନ ସାଗର ଗାଇଥିବା ମୋ ଗୀତ ସେତେ ଦୂର ସେ ଭ୍ୟୁ ସେତିକି ପାଇନି ବା ସେ ସକ୍ସେସରେ ମୁଁ ସାମିଲ ହେଇନି। କାରଣ ତାର ଯେତେବେଳେ ଫେଡ଼ିଂ ଆଉଟ୍, ଫେଡ୍ ଆଉଟ୍, ଯେତେବେଳେ ସେ ଧୀରେ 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 କମି କମି ଆସୁଥିଲେ, ସେତେବେଳେ ମୁଁ କନେକ୍ଟ କଲି ଏଇଥିପାଇଁ, କାହିଁକିନା ମୁଁ ତାଙ୍କର ସକ୍ସେସ୍ ତାକୁ ୟୁଜ୍ କରିବା ପାଇଁ, ତା ସକ୍ସେସ୍ ଭ୍ୟୁଜ୍ ଆଣିବା ପାଇଁ ମୁଁ ହ୍ୟୁମାନକୁ ଚାହୁଁନଥିଲି। ମୁଁ ହ୍ୟୁମାନକୁ ମୋ ଭଲ ଗୀତ, ଭଲ ଗୀତଟା ଆଉ ଟିକେ ଭଲ ତାକୁ ଲାଇଫ୍ ମିଳୁ, ଗୀତଟା କଣ୍ଟେଣ୍ଟଟା ଜଷ୍ଟିଫାଏ କରୁ। ତ ଯେତେବେଳେ ଶେଷ ଆଡ଼କୁ ଯେତେବେଳେ ମୁଁ ତାକୁ କ୍ୟାଚ୍ କରିବାକୁ ଚେଷ୍ଟା କଲି, it was too late for me. ଆଗରୁ ଯଦି ମୁଁ ଭାବିଥାନ୍ତି, ଆଉ କିଛି ଭଲ ଗୀତ ହେଇପାରିଥାନ୍ତା, ହ୍ୟୁମାନଙ୍କୁ ମୁଁ କିଛି ଗୀତ କରିପାରିଥାନ୍ତି। ବିଶେଷ କରିନି, କମ୍ କରିଛି।
ବେଳକୁ ହ୍ୟୁମାନ ସାଗରଙ୍କ ଦେହ ଅଲରେଡ଼ି ଖରାପ ହେଇଗଲା।
ଦେହ ତ ପଛୁ ପଛୁ ତ ଖରାପ ହେଇଗଲା। ଆଉ ତ ମୁଁ ଯେତେବେଳେ ଧୀରେ ଧୀରେ ଆଉ ଥରେ ଫେରିଲି, ଆଉ ଥରେ ରିଟର୍ନ କଲି, ଆଉ ଥରେ କମ୍ପାନୀ, ଆଉ ଥରେ ଗୀତ କରିବାର ଇଚ୍ଛା ଆଗ୍ରହ ପ୍ରକାଶ କଲି, ଆଉ ନୂଆ ନୂଆ ଗୀତ କଲି, ଯେତେବେଳେ ମୁଁ ଖୋଜିଲି ହ୍ୟୁମାନକୁ, ସେତେବେଳେ ହ୍ୟୁମାନ ଆଭେଲେବଲ୍ ହେବାଟା କଷ୍ଟ ହେଇଗଲା। ମିଳିଲା, କିନ୍ତୁ ବଡ଼ କଷ୍ଟରେ ମିଳିଲା। ଆଉ ଯେତେବେଳେ ମିଳିଲା, ବଡ଼ ଭଲ ଅବସ୍ଥାରେ ମିଳିଲାନି। ମାନେ ସେତେବେଳେ ଅଲରେଡ଼ି ତାର ଫର୍ମ, ତା ସ୍ପିରିଟ୍, ତା ଏନର୍ଜି ୱାଜ୍ ଅଲରେଡ଼ି ମିସିଂ ଥିଲା ସେତେବେଳେ। ଯେ ଡେଫିନେଟଲି ଗୋଟେ ଯେତେବେଳେ ଗୋଟେ ଜଣେ ଯେତେବେଳେ ଗୋଟେ ଲୋକର ଫୁଲ୍ ଏନର୍ଜି, ଫୁଲ୍ ଫର୍ମାଟ୍ ଯେଉଁ ଥାଏ, ଯେତେବେଳେ ଥାଆନ୍ତି, ସେତେବେଳେ ଯେଉଁ ପରଫର୍ମାନ୍ସ ଯେତେବେଳେ ଡାଉନ୍ ହେଇଯିବ ନା, ତ ହ୍ୟୁମାନ ସାଗର ଟ୍ୟାଲେଣ୍ଟ, ତା ଟ୍ୟାଲେଣ୍ଟ ତାକୁ ଡାଉନ୍ କରେନି। ସେ ସେମିତି ଟ୍ୟାଲେଣ୍ଟ ଥିଲା, ବୟସ ନୁହଁ, ବୟସ ତ ବି କିଛି ନଥିଲା, କିନ୍ତୁ ତା ଭିତରେ କିଛି ବିମାରୀ, ତାଙ୍କର ରୋଗ, କିଛି ଶାରୀରିକ ଅସୁସ୍ଥତା, ଯେଉଁଟା ହୁଏତ ସିଏ ଲୁଚେଇକି ରଖିଲେ ବି ତାକୁ ଅଣଦେଖା କରିଛନ୍ତି, ଅବହେଳା କରିଛନ୍ତି। ତାଙ୍କୁ ମେଡ଼ିକାଲ ଆଟେନସନ୍ 2 ବର୍ଷ ଆଗରୁ ଦରକାର ଥିଲା ବୋଲି ମୁଁ ଭାବୁଛି। ମୁଁ ତାର କେହି ନୁହଁ ନା ତା ପରିବାର ତାଙ୍କ ମୁଁ କିଛି ନୁହଁ। ମୁଁ ଗୋଟେ ତା ଡିଷ୍ଟାଣ୍ଟ ଲୋକଟେ, ମୁଁ ତା ସହିତ ବେଶୀ ମିଶିନି। ମୁଁ ଯେତିକି ଦେଖି, ଯେତିକି କାମ କଲା ଭିତରେ ମୋତେ ଲାଗୁଛି କମ୍ ସେ କମ୍ 2 ବର୍ଷ ଆଗରୁ ତାକୁ ତାର ମେଡ଼ିକାଲ ଆଟେନସନ୍ ବହୁତ ଜରୁରୀ ଦରକାର ଥିଲା, ତାକୁ ରେଷ୍ଟ ଦରକାର ଥିଲା। ବର୍ଷେ 2 ବର୍ଷ ସେ ରେଷ୍ଟ ଆଉ ବ୍ରେକ୍ରେ କାମ କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ସାର୍, ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ସମାନ ବିବାଦ ମଧ୍ୟ ଉଠିଛି ଯେ ତାକୁ ପ୍ରପର ରେଷ୍ଟ ଦିଆଗଲାନି, ତାଙ୍କୁ ପଇସା ପାଇଁ ବ୍ୟବହାର କରାଗଲା, ଯାହାକି ମା ଅଭିଯୋଗ ଆଣିଛନ୍ତି। ଏହା
ଦେଖନ୍ତୁ, ଆମେ ଏହା ବିଷୟରେ ମୁଁ ଏହା କହିବି ଯେ ଯେତେବେଳେ ଚାଲିଥିଲା ସେତେବେଳେ କାରଣ କାହା ଆଖି ଆଉ କାହାକୁ ନଜର ଆସୁନଥିଲା କି? ଏଇଟା ତ ହଠାତ୍ ଚାଲିଗଲା ପରେ ଆମେ ଆଜି ଦାୟୀ କରୁଛୁ, ଦୋଷ ଦେଉଛୁ ଆକୁ ତାକୁ। ମୁଁ କହିବା କଥା, ପ୍ରଥମେ ଆମେ ଗୋଟେ କଥା ଯେଉଁଟାକି ଆମେ କେହି ଜାଣିନେ ଯେ ହ୍ୟୁମାନ ସାଗର ଯାହାକୁ ଭରସା କରୁଥିଲା, ଯାହାକୁ ବିଶ୍ୱାସ କରୁଥିଲା, ଯାହାଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ତାଙ୍କୁ ବିଶ୍ୱାସ କରୁଥିଲା ବୋଲି ତ ତାଙ୍କ ସହିତ ପରିଚାଳିତ ହେଉଥିଲା। ଏବଂ ତାଙ୍କ ପାଖରେ ଯେଉଁ ବିଶ୍ୱାସ କରିଥିଲା, ସେଟା ତ ଏମିତି କରିନଥିବ ନା, କିଛି ତ ତା ପାଖରେ ଘଟଣା ଥିବ ଯାହାଫଳରେ ତାଙ୍କୁ ବିଶ୍ୱାସ କରିଛି। ତ ସେଟା ତାର ଅଧିକାର, ସେ କାହାକୁ ବିଶ୍ୱାସ କରିବ, କାହା ଦ୍ୱାରା ପରିଚାଳିତ ହେବ, ସେଥିରେ ଆମର କିଛି କହିବାର ନାହିଁ। ତେଣୁ ଏଇ ଜିନିଷରେ ମିସଫାୟାର ହେଇଛି। ମାନେ ଏଇ କଥାଟା ଆମକୁ ଲାଗୁଛି, ଆମକୁ ଆମ ପଏଣ୍ଟ ଲାଗୁଛି ସେଟା ଗୋଟେ ତାକୁ ମିସୟୁଜ୍ କରାଗଲା, ୟୁଜ୍ କରାଗଲା ବୋଲି ବି ଭାବୁଛୁ। କିନ୍ତୁ ହ୍ୟୁମାନ ଚାହିଁଥିଲେ ସେ ନିଜେ ଘରେ ରେଷ୍ଟ ନେଇପାରିଥାନ୍ତା, ଘରେ ବିଶ୍ରାମ ନେଇପାରିଥାନ୍ତା। ସିଏ ତ ଚାପ, ଯଦି ମୁଁ ଚାପ କରୁଛି, ମୁଁ ମନା କରିପାରିଥାନ୍ତି ଯେ ନାଇଁରେ, ମୁଁ କରିବିନି, ମୋତେ ଟିକେ ରେଷ୍ଟ ଦିଅ। ସିଏ ବି କାହିଁକି ରେଷ୍ଟ ମାଗିଲା ନାହିଁ? ସିଏ ବି କାହିଁକି ଅଟକିଲା ନାହିଁ? ସେଇଟା ଗୋଟେ ମାନେ ଅବିକା ଭାବି ହଉନି କ'ଣ ହେଇଛି ଘଟଣା। ଆଉ କିନ୍ତୁ ଡିପ୍ରେସନରେ ଥିଲା। ତେଣୁ ମୋ କଥା ଏଇଥିପାଇଁ ମୁଁ କହୁଛି, ସେ ଡିପ୍ରେସନରେ ଥିଲା ବୋଲି, ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ ଥିଲା ବୋଲି ସିଏ ନିଜକୁ ହ୍ୟାଣ୍ଡେଲ କରିପାରିଲା ନାହିଁ। ତେଣୁ ପ୍ରଭାବିତ ହେଇଗଲା। ଯେଉଁମାନେ ଥିଲେ ସିଏ ଦୁର୍ବଳରୁ ଦୁର୍ବଳ ହେଇଗଲା। ଯେଉଁଟା ମାନସିକ ସ୍ତର ଲୋକ ଦୁର୍ବଳ ହେଇଗଲେ, ସେ ତ କିଛି ନିଜସ୍ୱ କିଛି ଭାବିପାରିବନି, ନିଜ ଶକ୍ତି ଆସିବନି। ତେଣୁ ଏବଂ କିନ୍ତୁ ଏକଥା ସତ, ମୁଁ କିଛି ନ ଜାଣିକି ନ ଭାବି କହୁଛି ଯେ ଯେଉଁଭଳି ଭାବରେ ସେ ଷ୍ଟେଜରେ ଗୀତ ଗାଉଥିଲା, ଯେଉଁଭଳି ଭାବରେ ସେ ଷ୍ଟୁଡ଼ିଓ ଆସୁଥିଲା, ନ ଆସିବା ଉଚିତ ଥିଲା ଷ୍ଟେଜକୁ। ସେମିତି ଏମିତି ଯିବା ଆଦୌ ଦରକାର ନାହିଁ। ହ୍ୟୁମାନକୁ ଯେଉଁ ରେଟ୍ରେ ଯେମିତି ଭାବରେ ଦେଖିଛୁ, ସେମିତି ଜାଗାରେ ତାକୁ ନେଇକି ଥୋଇବା କଥା। ତାକୁ ଯେମିତି ଏଇଟା କ'ଣ ମାନେ ଆମେ ସାରା ପବ୍ଲିକକୁ ଯେଉଁମାନେ ବି କରିଛନ୍ତି, ସେଇଟା କ'ଣ ଠିକ୍ କରିଛନ୍ତି? ତମେ ଗୋଟେ ହ୍ୟୁମାନ ସାଗର କୋଉ ଗୋଟେ ଲୋକଙ୍କର କ'ଣ ଆଶା, କ'ଣ ଭରସା ଯେ ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହଠାତ୍ ଦେଖିଲା ବେଳକୁ ସେ ଷ୍ଟେଜକୁ ଆସୁଛନ୍ତି, ଚାଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଏଇ ଇମେଜଟା ଦେବାର ଆବଶ୍ୟକ କ'ଣ? ଯଦି ହ୍ୟୁମାନକୁ ଯଦି କିଏ ଆମେ ସମ୍ମାନ ଦେବା କଥା, ଆତ୍ମହତ୍ୟା କଥା, ତାଙ୍କ ମାଆଙ୍କ କଥା ବୁଝ। ଯଦି ଯେଉଁମାନେ ଭଲ ପାଇବା ଭାବୁଛନ୍ତି, ଯେଉଁମାନେ ଚିନ୍ତା କରୁଛନ୍ତି, ତାଙ୍କ ମାଆଙ୍କ କଥା ବୁଝିବା ଉଚିତ, କାରଣ ସିଏ ବର୍ତ୍ତମାନ ସବୁଠୁ ବେସାହାରା। ଯଦି ହ୍ୟୁମାନ ପାଇଁ ଯଦି କିଛି ଦରଦ ଥିବ, ତାଙ୍କ ମାଆଙ୍କ ପାଖରେ ଯାଇକି ତାଙ୍କୁ ସେଟା ମାଆଙ୍କ ଦାୟିତ୍ୱ ନେଇପାରିଲେ ଯଦି ଯିଏ ବି, ଆମେ ଜାଣିବା ଯେ ହଁ, ହ୍ୟୁମାନ ପ୍ରତି, କାରଣ ଆଉ କିଛି ଫେରେଇବାର ନାହିଁ। ଏଇଟା ହେଉଛି ହ୍ୟୁମାନ ପ୍ରତି ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଯେ ତାଙ୍କ ମାଆଙ୍କ ପାଖ କଥା ଆମେ ବୁଝିପାରିବା।
ସାର୍, କେବେ ଶେଷ ଦେଖା ହେଇଥିଲେ କିମ୍ବା କଥା ହେଇଥିଲେ, କ'ଣ ଆଲୋଚନା ହେଇଥିଲା? କେବେ ଆପଣ ସବୁ ଯେତେବେଳେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତି, ଆପଣ କେବେ ଫିଲ୍ କରିଛନ୍ତି ଯେ ସେ ଡିପ୍ରେସନରେ ରହୁଥିଲେ କି ତାଙ୍କ ଦେହ ସେଇ ପରିମାଣରେ ଅସୁସ୍ଥ ରହୁଥିଲା ବୋଲି?
ହ୍ୟୁମାନ ସାଗର ସହିତ ମୋର ଡାଇରେକ୍ଟଲି ଆମେ କନେକ୍ଟେଡ୍ ନହେଲେ ବି ମୋ ଗୀତ ଯେତେବେଳେ ଗୀତ ମୋର ଡବିଂ ହେଉଥିଲା, ଯେଉଁ ଗୀତ ହେଉଥିଲା, ସେତେବେଳେ ମୁଁ ଯାଏନି, କାହିଁକିନା ମୋର ଗୋଟେ ଅଭିମାନ ଥିଲା ଯେ ମୋ ଷ୍ଟୁଡ଼ିଓକୁ ହ୍ୟୁମାନ ଆସିପାରୁନଥିଲା। ତେଣୁ ଯେଉଁ ଜାଗାରେ ଡବିଂ ହେଉଥିଲା, ମ୍ୟୁଜିକ୍ ଡାଇରେକ୍ଟର ଯାଉଥିଲେ, ସେ ତାଙ୍କ ଗୀତ ଡବିଂ କରିକି ଆସୁଥିଲେ, ମୁଁ ଯାଉନଥିଲି, କାରଣ ମୁଁ ତାକୁ ଅପେକ୍ଷା କରିଥିଲି ଯେ ମୋ ଷ୍ଟୁଡ଼ିଓକୁ ଆସିଲେ ସେ ଗୀତ ଗାଇବା ପାଇଁ। ତେଣୁ ବାକି ଏଇ ଗଲା ଅଗଷ୍ଟ ମାସରେ ମୋର ବହୁତ ଥର ଏମିତି ମୁଁ ଭାବିଲି ଯେ ଛାଡ଼, ଆଉ କାହିଁକି ଅଭିମାନ କରିବା, ଡାକିବା ଯଦି ମୋର ତ ମୁଁ କହିଲି ଯେ ମୋର ସେମିତି କିଛି ଆବଶ୍ୟକ ନାହିଁ। ଯେମିତି ହ୍ୟୁମାନ ଗାଇଲେ ଯେ ମୋ କମ୍ପାନୀ ଚାଲିବ, ଉଠିବ କି ମୋ ଚୁଲି ଜଳିବ, ସେ କଥା ପଡ଼ୁନି। ଯଦି ହ୍ୟୁମାନ ଗାଇଲେ ଭଲ ଲାଗିବ, ଭଲ କ୍ରିଏସନ୍ ଗୁଡ଼ାକ। ଏବଂ ସିଏ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ମେସେଜରେ, ଚାଟିଂରେ, ସେ he was chatting ତ ବହୁତ he made is very clear କରିଥିଲା, ସାର୍, ମୋ ମନରେ ସେମିତି କିଛି କଥା ନାହିଁ, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ କରେ, ଭଲ ପାଏ, କିନ୍ତୁ କୌଣସି କାରଣବଶତଃ ମୁଁ ଏପଟ ସେପଟ ହେଇଥିଲି, କିନ୍ତୁ ମୁଁ ଅବିକା ମୋ କଥା ମୁଁ ନିଜେ ସମ୍ଭାଳିବି, ମୁଁ ମ୍ୟାନେଜ୍ କରିବି। ମୁଁ ଡେଟ୍ ମୁଁ କହିଲି, ମୁଁ କାହାକୁ କହିବି କି ମ୍ୟାନେଜର କାହାକୁ? ନା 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 ସାର୍, ଆପଣ ମୋତେ କଣ୍ଟାକ୍ଟ କରିବେ। ତ ମୁଁ କଣ୍ଟାକ୍ଟ କରିଥିଲି, ମୁଁ ଆଉ କରିଥିଲି, ସେ ମେସେଜ ଥିଲା, ଡେଟ୍ ଫିକ୍ସ ଅପ୍ ହେଇଥିଲା। ଯେଉଁଦିନ ଯେଉଁ ଡେଟ୍ରେ ଫିକ୍ସ ଅପ୍ ହେଇଥିଲା, ସେଇଦିନ ସକାଳୁ କହିଲା ମୁଁ ଆସୁଛି ବୋଲି। 4ଟା 5ଟା ବେଳେ ମେସେଜ ଗୋଟେ ଦେଲା, "It's a very unfortunate, I don't want to live, sir, I want to die, I love you, sir." ଏ ତିନିଟା ଲାଇନ୍ ଥିଲା। ତାପରେ ମୁଁ ଚୁପ୍ ହେଇଗଲି, ମୁଁ ଥମ୍ ହେଇଗଲି। ମୁଁ କହିଲି, "This is the depression, this is not a ମାନେ he is not in a form to sing for anybody else." ତେଣୁ ଆକୁ ଆଉ ଆଶା କରିବା ବୃଥା। ତ ସେଇଦିନ ମୁଁ କ୍ଲୋଜ୍ କରିଥିଲି, ମୁଁ ଭାବିନଥିଲି।
ସମୟରେ ମଧ୍ୟ ଆଉ କେବେ ଆଲୋଚନା
ନା ନା, ଆବଶ୍ୟକ ନାହିଁ। ମୁଁ ଭାବିଲି this is ଆଉ ପଏଣ୍ଟ କ'ଣ, ଆଉ କ'ଣ ଦରକାର ଅଛି? ମୁଁ ଗୋଟେ ଯେଉଁ ପିଲା ଏଇଭଳି ଭାବନାରେ, ଏଇ ମାନସିକତାରେ ଅଛି, ମୁଁ ତାକୁ ନେଇକି କ'ଣ କାମ କରିବି? ବରଂ ସେ ସୁସ୍ଥ ହେଇଯାଉ ଭଗବାନ। ମୁଁ ଭାବିଲି ସେ ସୁସ୍ଥ ହଉ, ତାପରେ ଆଲୋଚନା କରିବା। ହ୍ୟୁମାନ ସାଗର ଯାହାକୁ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ଯାହାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ, ସେମାନେ ହ୍ୟୁମାନ ସାଗରଙ୍କର ଶାରୀରିକ ଦାୟିତ୍ୱ ନେବା ଉଚିତ ଥିଲା। ତାଙ୍କ ହେଲ୍ଥର କଣ୍ଡିସନକୁ ବୁଝିବା ଦରକାର ଥିଲା। ହେଲ୍ଥକୁ ଗୋଟେ ମେଡ଼ିକାଲ ଆଟେନସନ୍ ଜରୁରୀ ଥିଲା। ସିଏ ତ ଜାଣିଥିଲେ, ସିଏ ଜାଣିପାରୁଥିବେ ନିଶ୍ଚୟ ଯେ ଭାଇ ଭଲ କରି ପରଫର୍ମ କରିପାରୁନାହାନ୍ତି, ଦେହଟି ଭଲ ନାହିଁ, ତାଙ୍କୁ ନାହିଁ, ତାଙ୍କୁ ଆମେ ରଖିବା, ତାଙ୍କୁ ବିଶ୍ରାମ ଦେବା, ଟିକେ ତାଙ୍କ କଥା ବୁଝିବା, ଟିକେ ସୁସ୍ଥ ହେଇଯାଆନ୍ତୁ, ତାପରେ କାମ କରିବା। ଏଇ ତ ପଡ଼ିଛି ଷ୍ଟେଜ୍ ତ ଷ୍ଟେଜ୍, ଅମୁକ ସମୁକ, ସେ ତ ସାରା ଦୁନିଆ ଅପେକ୍ଷା କରିବ, କିଛି ବଡ଼ କଥା ନୁହଁ। ହ୍ୟୁମାନ ପାଇଁ ଅପେକ୍ଷା କରିବା ପାଇଁ ସାରା ପୃଥିବୀ, ମାନେ ପୁରା ଇଣ୍ଡଷ୍ଟ୍ରି ଅପେକ୍ଷା କରିବା ପାଇଁ ତୟାର ଥିଲା। କିନ୍ତୁ ଆମର ଆବଶ୍ୟକ ଥିଲା ଆମେ ତାଙ୍କୁ ବିଶ୍ରାମ, ଯିଏ ବି ତାକୁ ବିଶ୍ରାମ ଦେବା, ତାଙ୍କର ମେଡ଼ିକାଲ ଆଟେନସନ୍ ନେବା। ଆଜି ନୁହଁ, ଦୀର୍ଘ 2 ବର୍ଷ ପୂର୍ବରୁ ତାଙ୍କୁ ସ୍ଥିର କରିବାର ଆବଶ୍ୟକତା ଥିଲା। ତାଙ୍କୁ ଯେଉଁମାନେ ପରିଚାଳିତ କରୁଥିଲେ, ମୁଁ କହିପାରିବିନି ତାଙ୍କ ଫ୍ୟାମିଲି କିଏ କିଏ, ସେ କାହାକୁ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, ସେଟା ତ ଆମେ କହିବା ଉଚିତ ହେବନି, ଠିକ୍ ହେବନି।
ଡିପ୍ରେସନରେ ରହୁଥିଲେ, ସେ ସବୁବେଳେ ଚାହୁଁଥିଲେ କି ସେ ପବ୍ଲିକ ସାମ୍ନାରେ ରୁହନ୍ତୁ, ପବ୍ଲିକଙ୍କ ଇଣ୍ଟରାକ୍ସନରେ ରହିଲେ ତାଙ୍କୁ ଭଲ ଲାଗୁଥିଲା। ସେଥିପାଇଁ ସେ ଦେହ ଅସୁସ୍ଥ ହେବା ପରେ ମଧ୍ୟ ଷ୍ଟେଜକୁ
ନା, ଏ କଥାର କିଛି ଗୁରୁତ୍ୱ, ଏ କଥାକୁ ମୁଁ ବିଶ୍ୱାସ କରୁନି, ଏ କଥା ମୁଁ ବିଶ୍ୱାସ କରିବି ନାହିଁ। ମୁଁ ବି ଯଦି ପରଫର୍ମର, ମୁଁ ଯଦି ପରଫର୍ମର ଜାଣିଛି ମୋତେ ଲୋକ ଅପେକ୍ଷା କରୁଛନ୍ତି, ଭଲ ପାଉଛନ୍ତି, ଆଉ ମୁଁ ପରଫର୍ମ କରିପାରୁନାହିଁ, ତାହେଲେ ମୁଁ ରହିଯିବି, ମୁଁ ଟିକେ ମୋତେ ଖରାପ ଲାଗିବ।
ମୁଁ ଗୋଟେ ଭଲ ପରଫର୍ମରଟେ, ମୁଁ ଖରାପ ପରଫର୍ମାନ୍ସ ଦେଇପାରିବିନି ବୋଲି ମୁଁ ନିଜେ ମୋ ଆତ୍ମା ବାଧିବ। ଇଏ ମୁଁ ସେ ନୁହଁ, ମୁଁ କେମିତି ମୁଁ ସେମିତି ଜାଗାରେ ଲୋକଙ୍କୁ ଦେଖେଇବି? ତ ମୁଁ ଡେଫିନେଟଲି ବ୍ୟାକଆଉଟ୍ କରିଯିବି ବା ମୁଁ ନିଜକୁ ଧ୍ୟାନ ଦେବି। ଆଉ ଯଦି ମୁଁ ନିଜେ ବୁଝିପାରୁନି ଯେ ମୁଁ ଠିକ୍ ସେ ମୁଁ ଗାଇବା, ମାନେ ମୁଁ ପରଫର୍ମ ଠିକ୍ କରୁନି ବୋଲି ଯଦି ମୁଁ ଜାଣିପାରୁନି, ତାମାନେ ସେଟା ଯେ ମାନସିକ ଅସୁସ୍ଥତା। ଆଉ ମାନସିକ ଅସୁସ୍ଥ ହେଇଗଲେ ତାକୁ କିଛି କରିହେବନି। ବହୁତ ବଡ଼ ଲସ୍, ବହୁତ ବଡ଼ ଲସ୍, ବହୁତ ବଡ଼ ଲସ୍। ମାନେ ମୋ କହିବା କଥା ଯେ ତାର ଏତେ ବଡ଼ କ୍ୟାରିୟର ଥିଲା, ଏତେ ଲମ୍ବା ସ୍ପାନ୍ ତାକୁ ଥିଲା, ଜିନିଷକୁ କ'ଣ କ'ଣ କରିପାରିଥାନ୍ତା। ସବୁଠୁ ବଡ଼ ଲସ୍ ତ ମୋ ନିଜର ମୁଁ କହିବି, କାହିଁକିନା ମୁଁ ମୋର ଅତୀତର ଯେତିକ ମୁଁ ଆଲବମ୍ କରିଛି, ଯାହା ବି କରିଛି, ଏଇ ସମୟରେ ଏଇ ପିଢ଼ିରେ ଯେତେବେଳେ ମୁଁ ନିଜେ ନିଜକୁ ତିଆରି କଲି, ବହୁତ ଭଲ କିଛି ଭଲ ଗୀତ, ଭଲ ଜିନିଷ କରିବାକୁ ଯେତେବେଳେ ମୁଁ ଚାହିଁଲି ଆଉ ହ୍ୟୁମାନକୁ ନେବାକୁ ଚାହିଁଲି, ମୁଁ ହ୍ୟୁମାନ ମୋତେ ମିଳିଲାନି। ମୋ ସବୁଠୁ ବଡ଼ ପସନ୍ଦ ହେଉଛି ମୋ ନିଜର, because I miss Human Sagar.